ମୟୂରଭଞ୍ଜ ଜିଲ୍ଲାରେ ଝାରପୋଖରିଆ ଯାଇଥିବା ପ୍ରମୁଖ ରାସ୍ତାଟି, ବିଶେଷ କରି ବାଙ୍ଗିରିପୋଷିରୁ ଆସି ଘିଆଯୋଡ଼ିକୁ ଯାଇଥିବା ମୁଖ୍ୟ ସଡ଼କ ବର୍ତ୍ତମାନ ମରଣ ଯନ୍ତାରେ ପରିଣତ ହୋଇଛି। ସଡ଼କର ଦୟନୀୟ ଅବସ୍ଥା ଏପରି ଯେ କେତେବେଳେ କୌଣସି ଅଘଟଣ ଘଟିଯାଇପାରେ। ସେଥିପାଇଁ ଲୋକମାନେ ନିତ୍ୟ ଭୟଭୀତ ରହୁଛନ୍ତି। ସଡ଼କରେ ସାଧାରଣତଃ ସମତଳ ମାଟି ବା ପିଚୁ ଥିବା ସ୍ଥାନରେ ଏବେ ଖାଲଖମା, ଗଭୀର ଗଡ଼ା ହୋଇଥିବା ଦୃଶ୍ୟ ଦେଖାଯାଉଛି। ବର୍ଷା ପଡ଼ିଲେ ସେଗୁଡ଼ିକୁ ପାଣି ଭରିଯାଇ ଏକ ଛୋଟ ପୋଖରୀ ପରି ପରିଣତ ହେଉଛି। ଦୈନିକ ଯାତ୍ରୀମାନଙ୍କ ପାଇଁ, ବିଶେଷ କରି ବାଇକ୍ ଚାଳକଙ୍କ ପାଇଁ ଏହି ସଡ଼କ ବିପଦର ମୁଖ ହୋଇପଡ଼ିଛି। ସାମାନ୍ୟ ଭୁଲ କଲେ ବାଇକ୍ ସହଜରେ ନିୟନ୍ତ୍ରଣ ହରାଇ ପଡ଼ିଯାଇପାରେ, ଯାହାଫଳରେ ଗୁରୁତର ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି। କେବଳ ବାଇକ୍ ନୁହେଁ, ବଡ଼ ବଡ଼ ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଯାନବାହନମାନେ ମଧ୍ୟ ଏହି ସଡ଼କରେ ଦୋହଲି ଦୋହଲି ଯାଉଛି। ଯାନବାହନଗୁଡ଼ିକ କେତେବେଳେ ଓଲଟି ପଡ଼ି ସାଧାରଣ ଯାତ୍ରୀମାନଙ୍କ ଜୀବନକୁ ସଙ୍କଟରେ ପକାଇବେ ବୋଲି ଆଶଙ୍କା କରି ଅଞ୍ଚଳବାସୀ ଆତଙ୍କରେ ଅଛନ୍ତି। ଏହି ଅବସ୍ଥାକୁ ନେଇ ଲୋକମାନଙ୍କ ମଧ୍ୟରେ ଚାପିଥିବା କ୍ରୋଧ, ପ୍ରଶ୍ନଚିହ୍ନ ଓ ଅସନ୍ତୋଷ ବ୍ୟକ୍ତ ହେଉଛି। ସ୍ଥାନୀୟ ଲୋକ, ସମାଜସେବୀ ତଥା ଗଣମାଧ୍ୟମ ଅନେକ ଥର ପ୍ରଶାସନ ଓ ଟେଣ୍ଡର ନେଇଥିବା କମ୍ପାନୀକୁ ଅବଗତ କରାଇଛନ୍ତି। କିନ୍ତୁ ଦୁଃଖର କଥା, ପ୍ରଶାସନ ଓ କମ୍ପାନୀ ଦୁହେଁ କୁମ୍ଭ ନିଦ୍ରାରେ ଶୋଇଛନ୍ତି। ସେମାନଙ୍କର ନିଷ୍କ୍ରିୟତା, ଅନୁତ୍ତରଦାୟୀ ଆଚରଣ ଓ ଅବହେଳାରେ ଦିନକୁ ଦିନ ସଡ଼କର ସ୍ଥିତି ଅଧିକ ଦୟନୀୟ ହେବାରେ ପରିଣତ ହେଉଛି। ସାଧାରଣ ଜନତାଙ୍କର ସ୍ପଷ୍ଟ ଅନୁରୋଧ ହେଉଛି, ପ୍ରଶାସନ ଓ ଟେଣ୍ଡର କମ୍ପାନୀ ଶୀଘ୍ର ପଦକ୍ଷେପ ନିଅନ୍ତୁ। ସଡ଼କର ସୁଧାର ଯଥାସମୟରେ କରାଗଲେ ସେଥିରେ ନା କେବଳ ଲୋକମାନଙ୍କର ଜୀବନ ସୁରକ୍ଷିତ ରହିବ, ବରଂ ସମଗ୍ର ଅଞ୍ଚଳର ଯାତାୟାତ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ହେବ। ମୟୂରଭଞ୍ଜରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।